ହାଏ ସାଙ୍ଗମାନେ, ଦେଖନ୍ତୁ ଦୁନିଆଟା ଏତେ ମାନେ କୋଉ ଭଳିଆ ପରିବର୍ତ୍ତନ। ଦେଖିବେ ନିର୍ମାୟ ଲୋକ, ସଚୋଟ ଲୋକ, ମାନେ ଭଗବାନ କେଜାଣି କାହିଁକି ସେମାନଙ୍କୁ ନା ପରୀକ୍ଷା କରୁଥାନ୍ତି କି ଭଗବାନ ପରୀକ୍ଷାରେ ଚାଲିଥାଏ ଯେ ଲୋକଙ୍କୁ ଦେଖୁଥିବେ ଯେ ଭଲ ଲୋକ ତାଙ୍କୁ ବହୁତ ମାନେ ଏତେ ପ୍ରୋବ୍ଲେମ୍ ତାଙ୍କ ପ୍ରତି ହୁଏ, ମାନେ ସେମାନେ ଏତେ ଅସୁବିଧା ଚଲନ୍ତି ଜାଣିଥିବେ। ଲେକିନ୍ ଯେଉଁମାନେ ବେଇମାନି କରୁଛନ୍ତି ଏଇ ଯୁଗରେ, ମାନେ ଖରାପ ଲୋକ, ସେମାନେ ଆଗକୁ ବଢ଼ି ଚାଲିଛନ୍ତି। ଯେଉଁମାନେ ଭଲ ଲୋକ, ନିର୍ମାୟ ଲୋକ, ସେମାନେ ଏନି ଟାଇମ୍ ଯେମିତି ହେଲେ ଯେମିତି ତାଙ୍କ ପ୍ରତି କିଛି ଭଗବାନ ବି ଦୁଃଖ ଦେଉଛନ୍ତି ଏନି ଟାଇମ୍। ଏଇ ଜିନିଷଟା ଦେଖିଥିବେ, ଆମ ଦୁନିଆଟା ଏଇଭଳିଆ ଚାଲିଛି। ଲେକିନ୍ ଆମ ପ୍ରତି ତ ସେଇଟା ନାହିଁ, ଭଗବାନ ଉପରେ ଅଛନ୍ତି ଭଗବାନ, ତାଙ୍କ ଉପରେ ସବୁ ଇଏ ସବୁ କାମ। ଜଣେ ଜଣେ ଭାଇ ଦେଖିଥିବେ ଏକ ନମ୍ବର ପାଠ ପଢ଼ୁଥିବେ, ପାଠ ବି ଭଲ ଆସୁଥିବ, ସବୁଥିରେ ଏ ଗ୍ରେଡ଼୍, ଲେକିନ୍ ଯେନେ ଗୁଜୁରାଟ, ସୁରାଟ ଏଇଭଳିଆ କାମ କରୁଛନ୍ତି। ଦୁନିଆଟା ଏକ ଭଳିଆ। ଯେଉଁମାନେ ପାଠ ସାଠ କିଛି ନାହିଁ ଦେଖୁଥିବେ, ସେମାନଙ୍କୁ ବି ଚାକିରି ମିଳିଯାଉଛି, କୌଣସିଥିରେ ନଥିବେ କିଛି। ଏଇ ଜିନିଷଟା ହେଉଛି କ'ଣ ପାଇଁ ବୁଝି ହେଉନି। ଭଗବାନ ପରୀକ୍ଷା କରୁଛନ୍ତି ସବୁଥିରେ। ଆଉ ଗୋଟେ ଭଗବାନ ପରୀକ୍ଷା କରୁଛନ୍ତି ଭାଇମାନେ, ହାରିଯିବନି। ଭଗବାନ ଆପଣଙ୍କୁ ପରୀକ୍ଷା କରୁଛନ୍ତି, ଆପଣଙ୍କୁ କେବେ ବି ଭଲ ଦିନ ଗୋଟେ ଆସିବ। ମାନେ ପରୀକ୍ଷା କରିବା କାରଣ ହେଲା ସେମାନେ କିଏ ମାନେ ଯେଉଁ ଭାଇମାନେ ହାରୁଛନ୍ତି ନା ଜିତୁଛନ୍ତି, ମାନେ ହାର ମାନି ଯାଉଛନ୍ତି କି ସେ ସମ୍ଭାଳି ପାରୁନାହାନ୍ତି। ଯିଏ ସମ୍ଭାଳି ପାରିଲା ତାର ମାନେ ହାରି ହାରି ସମ୍ଭାଳିଗଲା, ତାର ହେଟା ମାନେ ସବୁଦିନ ପାଇଁ ହାରବାଟା ଇତି ହେଇଗଲା। ଆକୁ ସେ ଭଲ ଦିନ ଆସିବ, କେବେ ବି ଏଭଳିଆ ରହିବନି, ହାରିବନି କୌଣସି କାମରେ ଭାଇ। ହାରବାଟା ଜିତିବାଟା ତ ବହୁତ ଭଗବାନଙ୍କ ଉପରେ ଅଛି। ସଂଘର୍ଷ କଲେ ହାରୁଥିବା କାମ ବି ଜିତିଯିବେ। ହାର ମାନିଗଲେ, ଥରଟେ ମୁଁ ହାର ମାନିଗଲେ ଆଉ ପାରିବିନି କେବେ କେବେ, ଚାଲିଥିବେ, ହାରିଥିଲେ ବି ଚାଲିଥିବେ। ଗୋଟେ ଲୋକ ଯଦି ଗୋଟେ ଧରାଯାଉ ଜଣେ ନାଗପୁରରୁ ବାହାରିଛି କି ମହାରାଷ୍ଟ୍ରରୁ ବାହାରିଛି ପୁରୀ ପାଇଁ, ଚାଲି ଚାଲି ମୁଁ ପହଞ୍ଚିବି, ମାନେ ସେ ତା ଚିନ୍ତାଧାରା ଥିବ ଯେ ମୁଁ ପୁରୀରେ ପହଞ୍ଚିବି, ଜଗନ୍ନାଥଙ୍କୁ ଭେଟ କରିବି। ସେ କେତେବେଳେ ବି ହାରିବନି। ଜଗନ୍ନାଥଙ୍କୁ ଭେଟ ପଡ଼ବା ତ ଲେଟ୍, ପହଞ୍ଚିକି ପଡ଼ିଯିବ ସେଠି, ମୂର୍ଚ୍ଛା ବି ହେଇଯାଇପାରେ, ଲେକିନ୍ ପହଞ୍ଚିବା ସ୍ଥଳକୁ ସେ ପହଞ୍ଚିଯିବ, ଜାଗା ସ୍ଥଳକୁ। ସେଥିଲାଗି ହେଲା ହାର ମାନବାଟା ଠିକ୍ ନାହିଁ, ମାଡ଼ି ଚାଲନ୍ତୁ। ଦୁନିଆ ତ ଛୋଟ, ଲୋକ ବି ଛୋଟ। ଲୋକମାନେ ଦେଖିଥିବେ, ଆମେ ଗରିବ ଲୋକ, ଗୋଟେ ଧନୀ ଗୋଟେ ଲୋକ ଯଦି ଆମ ଘରକୁ ଆସିଲା, ଆମେ ଏତିକି ବ୍ୟବହାର ଦିଅନ୍ତି, ମାନେ ଏତିକି ବ୍ୟବହାର ଦିଅନ୍ତି ଯେ କହିଲେ ନ ସରେ। ଆମକୁ ସେଇଟା ଗୋଟେ ସ୍ୱର୍ଗର ଅପସରା ଭଳିଆ ଲାଗେ, ମାନେ ଆମେ ବହୁତ ଖୁସି ଲାଗେ। ଖୁସିରେ ଯାହା ପାରି ସବୁ, ମାନେ ପଇସା ନଥିଲେ ଉଧାର ବାଡ଼ି କରିଥିବେ। ସେଇ ଲୋକଟା ଯଦି ସେଇ ଧନୀ ଘରକୁ ଦିନେ ଗଲା, ଦେଖିଥିବେ କେବେ ବି ତ ନା ଚେୟାରଟେ ଦେବେ ନା ତୁମକୁ ସାଥିରେ ବାହାରେ ଆସିନା କଥା ହେବେ, ବାହାରେ ଚେୟାର ଟେବୁଲ୍ ଆଣିକିନା ପକାଇଦେବେ, ତୁମେ ବାହାରେ ତାଙ୍କ ସାଥିରେ କଥା ହେଇନା ଯିବ। ଦୁନିଆ ଏଇଭଳିଆ। ସେଇ ଲୋକମାନଙ୍କଠୁ ଥରେ ଯଦି ଜାଣିପାରିଲେ ଭାଇ ଟିକେ ଦୂରେଇ ରୁହନ୍ତୁ। କ'ଣ ପାଇଁ ସେ ବହୁତ ଲୋକ ମାରାତ୍ମକ। ସେ ଲୋକ ହେଲେ ବହୁତ ଖରାପ ଲୋକ, ସେଥିଲାଗି ଦୂରେଇ ରଖିବେ। ଆଉ ଗୋଟେ ହେଲା ଦୁନିଆ। ଦୁନିଆ ହେଲା ପଇସା କଥା କହୁଛି ଭାଇ। ଯଦି ତୁମେ ଜଣକୁ ପଇସା ଦେଇଛ, ତାଙ୍କର ଅସୁବିଧା ବେଳେ ପଇସା ଦେଲ, ଖୁସିରେ ଦେଲ, ଆଉ ତା ସାହାଯ୍ୟ ହେଇଯିବ, କିଛି କାମ ହେଇଯିବ। ତମେ 5 ମାସେ ଦେଖବ, 2 ମାସ ଦେଖବ, 6 ମାସ ଦେଖବ, ବର୍ଷେ ଦେଖବ, 2 ବର୍ଷ ଦେଖବ, ଯେତେବେଳେ 2 ବର୍ଷ ପ୍ଲସ୍ ହେଇଗଲା, ମାଗିବ, ତମେ ମାଗିବ ପଇସା, ସେଇଠି ତୁମ ସାଥିରେ ସେ ଝଗଡ଼ା କରିବେ, ଉପାୟ କରିକି ଝଗଡ଼ା କରିବେ। ଏମିତି ଚାଲିଛି ଦୁନିଆ। ସେଇ ପଇସା ତମେ ଖୁସି ଭାବରେ ଦେଇଥିବ, ସେ ଭାଇ ତାଙ୍କ ନିଜ କାମରେ ଲଗେଇଥିବେ ନେଇକି, ଲେକିନ୍ ଭଲ ଠିକ୍ ହେଲା ପରେ ସେ ପଇସା ଫେରାଇବା ନା ନାହିଁ, ତୁମ ସାଥିରେ ଝଗଡ଼ା କରିବେ ଗଲା। ଏଇ ଜିନିଷଟାକୁ ଭାଇ ଟିକେ ଦୂରେଇ ରଖିଥିବେ। ଆଉ ଗୋଟେ କଥା ହେଲା, ଆମ ଯେଉଁ ଜଣେ ତୁମ ସାମ୍ନାରେ ମିଠା ମିଠା କଥା କହୁଛି, ଅଣ୍ଟି ଛୁରୀ ତଣ୍ଟି କାଟେ, ସେଇ କଥା ଭଳିଆ।
ଯେ ସାମ୍ନାରେ ମିଠା ମିଠା କଥା କହୁଛି, ପଛରେ ତୁମ ପଛଆଡ଼ୁ ଚକୁ ଛୁରୀ ମାରୁଥିବ। ଦେଖିଥିବେ, ଜାଣିପାରିବେ ବି। ଏକ ବନ୍ଧୁକୁ ଯଦି ତୁମେ ସାମ୍ନା କରୁଛ, ଯେଉଁ ବନ୍ଧୁ ତୁମ ସୁବିଧା, ଯଦି ତୁମେ ବେମାରରେ ହସ୍ପିଟାଲରେ ପଡ଼ିଛ କିମ୍ବା ସୁବିଧା ଅସୁବିଧାରେ ସାହାଯ୍ୟ କଲା, ସିଏ ହିଁ ବନ୍ଧୁ। ଯଦି ତୁମ ଭଲ ମନ୍ଦ ବାହାଘର ଅଛି, ବାହାଘରରେ ଆସିନା ଯଦି ଚିକେନ୍ ମଟନ୍ କରାଯାଉଛି, ସିଏ ଆସିକି ସାହାଯ୍ୟ କଲା, ଜାଣିଥିବ ସେ ଚିକେନ୍ ମଟନ୍ ଖାଇବା ଲାଗି ସାହାଯ୍ୟ କରୁଛି, ତୁମ ଅଲଗା ସାହାଯ୍ୟ ଲାଗି ନାହିଁ। ସେ ଚିକେନ୍ ମଟନ୍ ହେଇଥିବ, ମଦ ପାଣି ଲାଗି ସେ ସାହାଯ୍ୟ କରୁଥିବ, କେବେ ଧ୍ୟାନ ଦେଇଥିବ ଭାଇ। ଆଉ ଯଦି ତୁମ ଭଲ ମନ୍ଦରେ ସେ ଛିଡ଼ା ନହେଲା, ସିଏ ଅଲଗା ସମୟରେ ଛିଡ଼ା ହେଲା, ସେଇଟା ଜାଣିଥିବ ସ୍ୱାର୍ଥପର, ସେ ନିଜ ବନ୍ଧୁ ନୁହେଁ। ଆଉ ଗୋଟେ କଥା ହେଲା, ଏନି ଟାଇମ୍ ମାନେ ସଦାବେଳେ ମୌନେ ସର୍ବୋତ୍ତମ ଲକ୍ଷଣ। ମାନେ ମୌନ ରହୁଥିବା ଲୋକଟା ସବୁବେଳେ ଭଲ। ମୌନ ରହୁଥିବା ଲୋକଟା ପାଟି ଭଡ଼ ଭଡ଼ ନାଇଁ ହେବା କଥା, ମୌନ ରହିବା କଥା। ଏଇ ଜିନିଷଟା କରିବେ, ମୌନେ ସର୍ବୋତ୍ତମ ଲକ୍ଷଣ, ଏଇଟା ବେଟର। ଜାଣିଥିବେ ଘର କଥା ଭାଇ, ଘରେ ତମ ସମସ୍ତଙ୍କ ଘରେ ତ ଝଗଡ଼ା ଝଗଡ଼ା ମାରପିଟ ସବୁ ହେଉଛି, ସବୁଙ୍କ ଘରେ ଅଛି। ଲେକିନ୍ ଘର କଥା ଯେତେ ବାହାରେ ବି ପକାଇବନି କେବେ, ଯେତେ ବି ବାହାରେ ପକାଇବନି କେବେ ବି। ବାହାରେ ପକାଇଲେ ବହୁତ ଖରାପ। ଜୟ ଜଗନ୍ନାଥ।